ଆଜି ଆମେ ସୁପର ଡେଲିସିୟସ୍ ବିରିୟାନୀ ବନେଇବା। ବିରିୟାନୀ ତ ସମସ୍ତଙ୍କ ଫେଭରାଇଟ୍, କାହିଁକିନା ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଏହି ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ବିନା କିଛି କନଫ୍ୟୁଜନରେ ଫାଷ୍ଟରୁ ଲାଷ୍ଟ ଯାଏଁ ରେସିପିକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ସେଇଥିଲାଗି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆମର ଚିକେନ୍ ବିରିୟାନୀ କରିବା ପାଇଁ ମୁଁ ନେଇଛି 1 କିଲୋ ଚିକେନ୍। ଚିକେନ୍କୁ ମୁଁ ପ୍ରଥମେ ମ୍ୟାରିନେଟ୍ କରିକି ରଖିଦେବି ଗୋଟେ ଘଣ୍ଟା ପାଇଁ। ଆଉ ମ୍ୟାରିନେଟ୍ କରିବା ପାଇଁ ମୁଁ ମସଲା ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ବିରିୟାନୀ ମସଲା, ଅଦା, ରସୁଣ, କଞ୍ଚାଲଙ୍କାକୁ ପେଷ୍ଟ କରିଥିଲି ମୁଁ, ସେଥିରୁ ବଡ଼ ସ୍ପୁନ୍ରେ 3 ସ୍ପୁନ୍ ନେଇଛି। ଆଉ ଚିକେନ୍ ମସଲା, ଖଟା ହେଇନଥିବା ଦହି ନେଇଛି 3 ସ୍ପୁନ୍, ଖଟା ହେଲେ ଭଲ ଲାଗିବନି। ଆଉ ଅନିଅନ୍ ଫ୍ରାଏ ନେଇଛି। ଏସବୁ ପକାଇ ମୁଁ ଭଲ ଭାବରେ ମିକ୍ସ କରିକି ଗୋଟେ ଘଣ୍ଟା ପାଇଁ ରଖିଦେବି। ଆମର ବିରିୟାନୀ କରିବା ପାଇଁ ମୁଁ ପ୍ରଥମେ ରାଇସ୍ ବନେଇଦେବି। ଦେଖନ୍ତୁ, ପାଣି ଅଳ୍ପ ଫୁଟି ଆସିଲାଣି। ସେଥିରେ ମୁଁ ଏବେ ଶୁଖା ମସଲା ଆଡ଼୍ କରିବି। ଶୁଖା ମସଲାରେ ମୁଁ ନେଇଛି ଅଳେଇଚ, ଲବଙ୍ଗ, ଗୋଲମରିଚ, ତେଜପତ୍ର, ଡାଲଚିନି, ଅନାସୀ ଫୁଲ, ଜାଇତ୍ରୀ ଆଉ କିଛି ବଡ଼ ଅଳେଇଚ ନେଇଛି। ଏସବୁ ମୁଁ ପାଣିରେ ପକାଇଦେଲି ଆଉ କିଛି ରିଫାଇନ୍ ତେଲ ଦେଲି। ରିଫାଇନ୍ ତେଲ ଦେଲେ କ'ଣ ହୁଏ ନା, ଆମର ରାଇସ୍ ମାନେ ଭାତଟା ଅଲଗା ଅଲଗା ହୋଇକିରି ରୁହେ, ଭାତଟା ଫ୍ରି ହେଇକି ରୁହେ। ସେଇଥିପାଇଁ ତେଲ ପକାଇଲି ଆଉ କିଛି ଲୁଣ ପକାଇଲି ସ୍ୱାଦ ଅନୁସାରେ। ମାନେ ଆମର ତ ଚିକେନରେ ପଡ଼ିଛି, ଆଉ ଭାତକୁ ଯେମିତି ହେଲେ ଲୁଣ ଦରକାର, ସେଇଥିପାଇଁ ମୁଁ ପକାଇଦେଲି ଲୁଣ ଆଉ ସେଇଟାକୁ କଭର୍ କରିଦେଲି। ପାଣି ଫୁଟିଲା ପରେ ରାଇସ୍ ପକାଇବା। ଏପଟେ ସାଇଡ଼୍ରେ ଦେଖନ୍ତୁ, ମୁଁ କାଜୁକୁ ଫ୍ରାଏ କରିଛି। ଆମର ଅନିଅନ୍ ଫ୍ରାଏ ହେଇଯାଇଛି। ମୁଁ ସେତେବେଳେ ମୋର ମନ ନଥିଲା, ତ ସେଇଥିପାଇଁ ମୁଁ ଏବେ ଫ୍ରାଏ କଲି। ଆଉ ସେଗୁଡ଼ା ମୁଁ ବାହାର କରି କିଛି ସୋରିଷ ତେଲ ଦେଇଛି। ଆଉ ମୁଁ ଏବେ ଚିକେନକୁ ମ୍ୟାରିନେଟ୍ କରିକି ଆଗରୁ ତ ରଖିଦେଇଥିଲି, ସେଇଟାକୁ ମୁଁ ଏବେ ପକାଇ ଦେଉଛି। ମୁଁ ପ୍ରେସରରେ କରିଦେଉଛି, ପ୍ରେସରରେ କଲେ ଜଲ୍ଦି ହେଇଯିବ। ତ ସେଇଥିପାଇଁ ପ୍ରେସରରେ ଗୋଟେ ହାଇ ଫ୍ଲେମ୍ରେ ସିଟି ବାଜିବ ଆଉ ଗୋଟେ ଲୋ ଫ୍ଲେମ୍ରେ ସିଟି ବାଜିଲେ ଆମର ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ସବୁ ପକାଇଦେଲି ଚିକେନ୍। ସେଇଟାକୁ ଭଲ ଭାବରେ ମିକ୍ସ କରିକି ଅଳ୍ପ ପାଣି ଦେଇଦେବି। ଅଳ୍ପ ପାଣି ଦେଲେ କ'ଣ ହେବ ନା, ଆମକୁ ଟିକେ ଜୁସ୍ ଦରକାର। ଆମର ବିରିୟାନୀ ଯେତେବେଳେ ଲେୟର୍ କରାହେବ, ସେତେବେଳେ ଜୁସ୍ ଦରକାର। ମୁଁ ଅଳ୍ପ ପାଣି ନେଇଛି, କାହିଁକିନା ଆମର ଚିକେନରୁ ପାଣି ବାହାରିବ, ସେଇଥିପାଇଁ ମୁଁ ଅଳ୍ପ ପାଣି ନେଇଛି। ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିକି କଭର୍ କରିଦେବି। ଆମର ରାଇସ୍ଟାକୁ ମୁଁ ଭଲ ଭାବରେ ଧୋଇକିରି 15ରୁ 20 ମିନିଟ୍ ଯାଏଁ ସୋକ୍ କରିକି ରଖିଦେଇଥିଲି। ସୋକ୍ କଲେ କ'ଣ ହୁଏ ନା, ରାଇସ୍ଟା ଟିକେ ଲମ୍ବା ହୁଏ, ସେଇଥିପାଇଁ। ଦେଖନ୍ତୁ, ପୁରା ପାଣି ଫୁଟିଗଲାଣି। ପାଣି ଫୁଟିଲା ପରେ ମୁଁ ରାଇସ୍ ପକାଉଛି। ପାଣି ଅଳ୍ପ ମାନେ ଫୁଟି ନଥିବ, ରାଇସ୍ ପକାଇଲେ ସବୁ ଭାଙ୍ଗିଯିବ, ସେଇଥିପାଇଁ କହୁଛି ମୁଁ ପାଣିଟା ପୁରା ଫୁଟିଲା ପରେ ମୁଁ ରାଇସ୍ ପକାଇକି ଭଲ ଭାବରେ ତାକୁ କଭର୍ କରିଦେବି। ଆଉ ଟିକେ ମାନେ ଫୁଟି ଆସିଲା ପରେ ମୁଁ ତାକୁ ଘାଣ୍ଟିବି, ଟିକେ ବେଲା ମାରିକି ଘାଣ୍ଟି ଦେବି। ନହେଲେ ଆମର ଷ୍ଟିଲ୍ରେ ମୁଁ ରୋଷେଇ କରିଛି ନା, ତଳ ପଟେ ଲାଗିଯିବ, ସେଇଥିପାଇଁ। ଆଉ ଜୋରରେ ଘାଣ୍ଟିଲେ ଭାଙ୍ଗିଯିବାର ଚାନ୍ସ ଅଛି। ସେଇଥିପାଇଁ ମୁଁ ଅଳ୍ପ ଟିକେ ଆସ୍ତେ ଆସ୍ତେ ଘାଣ୍ଟିକି ତାକୁ ପୁଣି ଥରେ କଭର୍ କରିଦେବି। ଏବେ ଦେଖନ୍ତୁ, ଆମର ରାଇସ୍ 60% ହେଇଗଲାଣି। ମୁଁ ତାକୁ ଗାଳିଦେବି। 60ରୁ 70% ହେବାକୁ ଚାନ୍ସ ଦେବାନି, କାହିଁକିନା ଆମର ବିରିୟାନୀ ଲେୟର୍ ହେବ, ତାପରେ 10ରୁ 15 ମିନିଟ୍ ଦମ୍ ଦିଆହେବ, ଏମିତି ହେଇକି ଭାତ ଆମର ସଫ୍ଟ ହେଇଯିବ। ସେଇଥିପାଇଁ ମୁଁ 60%ରୁ ଗାଳି ଦେଉଛି। ଆଉ ଯେଉଁ ଜାଗାରେ ଥିଲା ସେଇଠି ରଖିଲେ କାଳେ ବାଷ୍ପରେ ତା'ର ଗରମରେ ସଫ୍ଟ ହେଇଯିବ, ସେଇଥିପାଇଁ ଗୋଟେ ବଡ଼ ଥାଳିକୁ ମୁଁ ଟ୍ରାନ୍ସଫର୍ କରିଦେଲି। ଦେଖନ୍ତୁ, ଏମିତି ଖୋଲା ଜାଗାରେ ରଖିଦେଲେ ତା'ର ବାଷ୍ପଟା ବାହାରକୁ ପଳାଇବ ଆଉ ଆମର ରାଇସ୍ଟା ଗୋଟି ଗୋଟି ହେଇକି ରହିବ। ସେଇଥିପାଇଁ ମୁଁ ଗୋଟେ ଖୋଲା ଜାଗାରେ ରଖିଦେଲି। ଏପଟ ସାଇଡ଼୍ରେ ଆମର ଚିକେନ୍ ବି ରେଡ଼ି ହେଇଗଲାଣି। ସେଇଟା ଥଣ୍ଡା ହେଲା ପରେ ମୁଁ ବାହାର କରିବି, ତାପରେ ଲେୟର୍ କରିବି। ଏବେ ଆମର ଚିକେନ୍ କରି ଥଣ୍ଡା ହେଇଗଲା। ମୁଁ ତା'ର କଭର୍ ବାହାର କଲି। ଦେଖନ୍ତୁ, କେତେ ବଢ଼ିଆ ୟମି ଆଉ ପୁରା ଡେଲିସିୟସ୍ ହେଇଛି ଆଉ କେତେ ସାରା ଜୁସ୍ ହେଇଛି। ମୁଁ ଅଳ୍ପ ପାଣି ଦେଇଥିଲି। ଆଉ ଏଇଟା ଏବେ ଆମେ ଲେୟର୍ କରିବା ପାଇଁ ମୁଁ ଗୋଟେ ଦସ୍ତା ନେଲି। ଦସ୍ତାରେ ମୁଁ ପ୍ରଥମେ ଚିକେନ୍ ପକାଇବି ଆଉ କିଛି ଜୁସ୍ ପକାଇବି। ପ୍ରଥମେ ଯଦି ରାଇସ୍ ପକାଇଦେବେ, ତାହେଲେ 10ରୁ 15 ମିନିଟ୍ ଆମର ବସିବ ନା ଚୁଲାରେ, ପୁରା ଲୋ ଫ୍ଲେମ୍ରେ ବସିବ। ତ ତଳପଟେ ଯଦି ରାଇସ୍ ଆଗ ଦେଇଦେବ, ତାହେଲେ ତଳପଟେ ଲାଗିଯିବ। ସେଇଥିପାଇଁ ଆଗ ମୁଁ ଜୁସ୍ ଆଉ ଚିକେନ୍ ଦେଲି। ଏବେ ଦେଖନ୍ତୁ, ରାଇସ୍କୁ ମୁଁ ଚାରିଆଡ଼େ ପୁରା ସ୍ପ୍ରେଡ଼୍ କରିକି ପକାଇଦେବି। ରାଇସ୍ଟା ଲେୟର୍ ହେଇସାରିଲା ପରେ ଆମର ବବଲି ରାନୀ ଆସିକି ଲେୟର୍ କରୁଛି। ଦେଖନ୍ତୁ, ଅନିଅନ୍ ଫ୍ରାଏ, କାଜୁ ଫ୍ରାଏ ଆଉ କିଛି ଧନିଆ ପତ୍ର ଚାରିଆଡ଼େ ସ୍ପ୍ରେଡ଼୍ କରିକି ପକାଇଦେଲା। ମୁଁ କିଛି ଫୁଡ଼୍ କଲର୍ ନେଇଛି, ଅରେଞ୍ଜ, ରେଡ଼୍, ଗ୍ରୀନ୍, ଏଇସବୁକୁ ମୁଁ ଟିକେ ଟିକେ ପକାଇଦେବି। ଆଉ ହୋମମେଡ଼୍ ଘି ଟିକେ ପକାଇବି, ଭଲ ସ୍ମେଲ୍ ହେବ। ତାପରେ ଚିକେନକୁ ପୁଣି ଥରେ ଲେୟର୍ ଦେବା। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବି।
ଏଇଟା ଆମର ଲାଷ୍ଟ ଲେୟର୍ ରୋଜ୍ ୱାଟର୍ spray କରିଛି। ଫାଷ୍ଟ ସେକେଣ୍ଡ ଲେୟର୍ରେ ମୋର ରୋଜ୍ ୱାଟର୍କୁ ମନେ ନଥିଲା ବିଲକୁଲ। ଆଉ ଏବେ ମୁଁ ବିରିୟାନୀ ମସଲାକୁ ପକାଇଦେଲି ଚାରିଆଡ଼େ, ଆଉ କିଛି ଅନିଅନ୍ ରିଙ୍ଗସକୁ ମୁଁ ସଜେଇଦେବି। ଏସବୁ ସଜାଇ ସାରିଲା ପରେ ମୁଁ କଭର୍ କରିଦେବି। ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଯାଏଁ କୁକ୍ କରିବି। ଏବେ ଆମର ଚିକେନ୍ ବିରିୟାନୀ 10ରୁ 15 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କୁକ୍ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ yummy yummy delicious chicken biryani ready ହେଇଯାଇଛି। ୟାକୁ ଆମେ ଗରମ ଗରମ ପ୍ଲେଟ୍ରେ ସର୍ଭ କରିବା। ଆଉ ମୋର ଏହି ବିରିୟାନୀ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ଭଲ ଲାଗିଲେ please like, share and subscribe କରିବେ।